ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପରିସରରେ ବରିଷ୍ଠ ନାଗରିକ ସମାବେଶ ଓ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ସଭାପତିତ୍ୱ ଓ ମୁନିଗୁଡ଼ା ପୋଲିସ ଆୟୋଜିତ ଏକ କୃଷି ବିଭାଗ ବୈଷୟିକ ପରିଚାଳକଙ୍କ ମନ୍ତ୍ରମୁଗ୍ଧ ସଂଯୋଜିତ ଏହି କାର୍ଯ୍ୟକ୍ରମରେ ବିଷମକଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅମ୍ବାଦଳା ଆଇଆଇସି କମଳାକାନ୍ତ କଅଁର, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ବ୍ରହ୍ମାନନ୍ଦ ଆଚାରୀ, ରାଧାମୋହନ ଦଳପତି ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସର୍ବପ୍ରଥମେ ମୁନିଗୁଡ଼ା ପୋଲିସ ଏଲ୍ଡି ଜେନାଙ୍କ ସୁଲଳିତ କଣ୍ଠରେ ଶ୍ରୀ ଜଗନ୍ନାଥ ଜଣାଣ ସାହିତ୍ୟିକ ଉତ୍ତମ ଦାସଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତର ମୂର୍ଚ୍ଛନା ସହିତ ମୁନିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନଙ୍କ ଦ୍ୱାରା ଅତିଥି ଓ ବରିଷ୍ଠ ନାଗରିକମାନଙ୍କୁ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ପରିବେଷଣ ମଞ୍ଚକୁ କିଛି ମୁହୂର୍ତ୍ତ ବିଭୂମୟ କରିଦେଇଥିଲା। ପରେ ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ ସଭାପତିତ୍ୱ ଅଭିଭାଷଣ କ୍ରମରେ ଆଜି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ, ଏହାଦ୍ୱାରା ବରିଷ୍ଠ ନାଗରିକମାନଙ୍କ ସହଯୋଗ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁନିଗୁଡ଼ା ପୋଲିସର ବରିଷ୍ଠ ନାଗରିକମାନଙ୍କ ପ୍ରତି ଥିବା ଶ୍ରଦ୍ଧା, ଭଲ ପାଇବାର ଭୂୟସୀ ପ୍ରଶଂସା କରିବା ସହିତ ସେମାନଙ୍କ ପାଇଁ ଏକ ପାଠାଗାର ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ସହ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ବରିଷ୍ଠ ନାଗରିକମାନେ ଅନେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ, ଅପମାନିତ ଅନୁଭବ କରୁଥିବା ବେଳେ ମୁନିଗୁଡ଼ା ପୋଲିସର ଏହି ଅଭିନବ ପ୍ରୟାସ ସେମାନଙ୍କ ଜୀବନରେ ନିଶ୍ଚୟ ଶାନ୍ତି ଆଣିପାରିବ ବୋଲି କହିଥିଲେ। ଏଥିସହ ଅନେକ କ୍ଷେତ୍ରରେ ସେମାନଙ୍କ ପ୍ରତି ହେଉଥିବା ପାରିବାରିକ ହିଂସାକୁ ଅନେକାଂଶରେ ଏହା ପ୍ରଶମିତ କରିବ ବୋଲି କହିଥିଲେ। ମୁନିଗୁଡ଼ା ସମ୍ବାଦ ସାହିତ୍ୟ ଘରର ସଭାପତି, ବର୍ଷିୟାନ ସାହିତ୍ୟିକ ବୁଦ୍ଧିଜୀବୀ ସୁଧାକର ପାତ୍ର ମହୋଦୟ ଗଳ୍ପ ମାଧ୍ୟମରେ ବୟସ୍କମାନଙ୍କ ପ୍ରଜ୍ଞା, ଭୂମିକା, ଅନୁଭୂତିର ଉଦାହରଣ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଏସ୍ଡିପିଓ ଶ୍ରୀଯୁକ୍ତ ସାହୁ ବୟସ୍କ ନାଗରିକମାନଙ୍କ ପାଇଁ ମୁନିଗୁଡ଼ା ପୋଲିସ ସଦା ସର୍ବଦା ସେମାନଙ୍କ ସହିତ ଅଛି, ପ୍ରତି ମୁହୂର୍ତ୍ତରେ ସେମାନଙ୍କ ଅସମୟରେ ପହଞ୍ଚିବା ସହିତ ସାହାରାର ସ୍ୱରୂପ ସାଜିବାକୁ ପ୍ରସ୍ତୁତ ଥିବା ପ୍ରକାଶ କରିଥିଲେ। କୌଣସି ବି ପରିସ୍ଥିତିରେ ବରିଷ୍ଠ ନାଗରିକମାନେ ନିଜକୁ ଏକୁଟିଆ ନ ଭାବି ପୋଲିସର ସହଯୋଗକୁ ଆପଣାନ୍ତୁ। ପ୍ରତ୍ୟେକ ବରିଷ୍ଠ ନାଗରିକ ଆମ ପ୍ରେରଣାର ଉତ୍ସ। ସେମାନଙ୍କ ଅନୁଭୂତି ସମାଜ ଓ ପରିବାର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ଏଣୁ ପାରିବାରିକ ହିଂସା ହେଉ ଅବା ଯେକୌଣସି ବିକଳ୍ପ ପରିସ୍ଥିତିରେ ସାହାଯ୍ୟ ପାଇଁ ପୋଲିସ ପ୍ରସ୍ତୁତ ଅଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଆଇନରେ ଥିବା ବ୍ୟବସ୍ଥା ବିଷୟରେ ସେମାନଙ୍କୁ ସୂଚିତ କରି ସେମାନଙ୍କ ମନରେ ଆଶ୍ୱାସନା ଭରିଥିଲେ ଶ୍ରୀଯୁକ୍ତ ସାହୁ। ଶେଷରେ ମୁନିଗୁଡ଼ା ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ସମସ୍ତ ବୟସ୍କ ନାଗରିକ ଏବଂ ପରିଚୟ ପତ୍ର ପ୍ରସ୍ତୁତିରେ ସହାୟକ ଗଣେଶ ରାଓ, ଗଣେଶ ପାତ୍ରଙ୍କ ଭୂମିକାକୁ ଧନ୍ୟବାଦ ଜଣାଇଥିଲେ। ପରିଚାଳନାରେ ମୁନିଗୁଡ଼ା ପୋଲିସ ସେକେଣ୍ଡ ଅଫିସର ନରସିଂହ ବେହେରାଙ୍କ ସହ ସମସ୍ତ ପୋଲିସ ବାହିନୀ ଏବଂ ମୁନିଗୁଡ଼ା ଗଣମାଧ୍ୟମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା, କ୍ଷମାସାଗର ଦାସ, ନରେଶ ପାତ୍ର, ଲାଡ଼ି ଶଙ୍କର, ବାପି ସାହୁକାର, ଉମାକାନ୍ତ ନେମାଲପୁରୀ, ଅଜିତ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।